ଆଜି ଅତ୍ୟନ୍ତ ଖୁସିର ଦିନ। ଆପଣମାନେ ଜାଣିଥିବେ ଯୋଉ ଜଳ ଜୀବନ ମିଶନ ଦ୍ୱାରା ପୂର୍ବରୁ ଯୋଉ ନବୀନ ପଟ୍ଟନାୟକଙ୍କର ଗୋଟେ ଯୋଉ ସ୍ୱପ୍ନ ଥିଲା ହର ଘର ଜଲ, ଯେମିତି ସବୁ ଘରକୁ, ଖାସ କିନା ଯୋଉ ଆଦିବାସୀ ଗାଁ ମାନଙ୍କରେ ଯୋଉ ମା ମାନେ ବହୁତ କିଲୋମିଟର କିଲୋମିଟର ଯାଇକି ପାଣି ଆଣିବା ପାଇଁ ପଡୁଥିଲା, ସେ ପାଣି ଆଣିଲା ବେଳେ ସେ ବିଷାକ୍ତ ପାଣି ଆଗ ପିଇକି ବି ସମସ୍ତଙ୍କର ଦେହ ଖରାପ ହଉଥିଲା। ଆପଣମାନେ ଜାଣିଥିବେ, ମାଲ ନ୍ୟୁଟ୍ରିସନ ହବା ପାଇଁ ବି ହେଇଥିଲା। ଆଜି ହର ଘର ଜଲ ଦ୍ୱାରା ଯୋଉ 2022-23ରୁ କାମଟା ସରିଛି, ଆଜି ପଞ୍ଚାୟତକୁ ଅର୍ପଣ କରାଯାଇଛି। ଏଠାରେ ସରପଞ୍ଚ ଏବଂ ସମିତିକୁ ଆଜି ଦିଆଯାଇଛି। ଆଗାମୀ ଦିନରେ ତାଙ୍କ ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ଏଇ ସରପଞ୍ଚ ଏବଂ ସମିତିର ରହିବ। ନିହାତି ଭାବେ ଖୁସିର ଦିନ ଆଜି। ଯୋଉ ପୂର୍ବରୁ ଯୋଉ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯୋଉ ଗୋଟେ ସବୁଠୁ ବଡ ସ୍ୱପ୍ନ ଥିଲା ସବୁ ଘରକୁ ପାଣି ଯିବାର, ଆଜି ସାକାର ହେଇଛି। ତା ସହିତ ଆଜି ଆମେ ଗୋଟେ ଜନଶୁଣାଣି ବି କରୁଛୁ। ଏଠାରେ ବିଡିଓ ଏବଂ ଅନ୍ୟ କର୍ତ୍ତୃପକ୍ଷ ବି ଉପସ୍ଥିତ ଅଛନ୍ତି। ଯାହାର ଅସୁବିଧା ଅଛି, ସମସ୍ୟା ଅଛି ଗୌରଣୀ ପଞ୍ଚାୟତକୁ ନେଇକି, ତାର ବି ଶୁଣାଣି କରୁଛୁ। ଲୋକଙ୍କର କେମିତି ଅସୁବିଧା, ଆଜି ତାଙ୍କ ଘର ଦ୍ୱାରକୁ ଯାଇକି ତାଙ୍କର ସମାଧାନ କରିବାଟା ଆଜି ଆମେ ନିଷ୍ପତ୍ତି ନେଇଛୁ।
ଆଜି ଆମ ଗାଁରେ ଜନଶୁଣାଣି କରାଯିବାରୁ ଆଜି ଆମ ଗାଁକୁ ଏମଏଲ ସାର୍ ଆସିଥିଲେ। ଆଉ ଆମକୁ ଖେଳ ପଡ଼ିଆ ଦରକାର ଥିବାରୁ ଆମେ ଶୀଘ୍ର ଶୀଘ୍ର ଯାଇ ସାରଙ୍କୁ ମାଗିବାରୁ ସାର୍ ଶୀଘ୍ର ଶୀଘ୍ର ସାଙ୍ଗେ ସାଙ୍ଗେ ସାର୍ ଆମକୁ ଖେଳ ପଡ଼ିଆ ପ୍ରଦାନ କଲେ। ସେଥିପାଇଁ ଆମେ ସାରଙ୍କୁ ଧନ୍ୟବାଦ ଦେଉଅଛୁ।
ବହୁତ ଭଲ କାର୍ଯ୍ୟକ୍ରମ ଏଇଟା, ଯେଉଁଟାକି ଆମେ ଝରଣା ପାଣି, ବନ୍ଦର ପାଣି, କୂଅର ପାଣି ପିଉଥିଲୁ। ଏଥି ପୂର୍ବରୁ ଲୋକ ପିଉଥିଲେ, ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେଉଥିଲେ, ବିଭିନ୍ନ ପ୍ରକାର ଅଶାନ୍ତି ହେଉଥିଲେ। ବର୍ତ୍ତମାନ ଆମର ଏତେ ପୂର୍ବ ସରକାର ନବୀନ ବାବୁ ଯେଉଁ ପ୍ରକଳ୍ପ ଗୌରଣୀ ପଞ୍ଚାୟତରେ 7 ଗୋଟି ପ୍ରକଳ୍ପ କରିଥିଲେ, ତାହିଁରେ ଗୌରଣୀ ପ୍ରପର ଗୌରଣୀରେ 36ରୁ 37 ଲାକ୍ସ ଖର୍ଚ୍ଚରେ ଗୋଟେ ପ୍ରକଳ୍ପ ହେଲା ଓଭରହେଡ୍ ୱାଟର ଟ୍ୟାଙ୍କ। ତା ଦ୍ୱାରା ସମସ୍ତେ ଟ୍ୟାପ୍ ୱାଟର ଘର ଘର ପାଇପାରିବେ। ତା ଦ୍ୱାରା ଲୋକ ବହୁତ ସୁବିଧା ମା ମାନଙ୍କ ହେବ, ତାଙ୍କର ଟାଇମ୍ ମିଶିକି ଆସିବ, ଯେଉଁଟାକି ଅଧ କିଲୋମିଟର କିଲୋମିଟର ଚାଲିକି ଯିବାକୁ ପଡ଼ୁଥିଲା ପାଣି ଆଣିବା ପାଇଁ, ବର୍ତ୍ତମାନ ଘରେ ପାଣି ପାଇପାରିବେ। ତା ଦ୍ୱାରା ମା ମାନଙ୍କୁ ଟାଇମ୍ ମିଶିକି ଆସିବ। ମା ମାନଙ୍କ ଯେଉଁ ରୋଗର ଆକ୍ରାନ୍ତ ହେଉଥିଲା ବିଭିନ୍ନ ପ୍ରକାର
ଏ ସମୟରେ ସମସ୍ତଙ୍କୁ ଅନୁରୋଧ କରୁଛି, ମାନ୍ୟବର ବିଧାୟକ ମହୋଦୟ ସମସ୍ତଙ୍କୁ ଯାହାର ସୁବିଧା ଅସୁବିଧା ଅଛି ଜଣାଇବା ପାଇଁ କହୁଛନ୍ତି।
ଟ୍ୟାପ୍ ୱାଟର ସମସ୍ତେ ଟାଇମ୍ ମିଶିକି ଆସିବ।
ତମେ ଦୟାକରି ଆସି କଣ କଣ କହିବେ ବୋଲି ମୋର ଅନୁରୋଧ।
ହେଲା ଆଜ୍ଞା, ଏତିକି କହି ରହୁଛି।
ଆମର ଘରଣୀ ଜିପିର ଯେତିକି ଗାଁ ଅଛି, ପାଖାପାଖି 7ଟା ଗାଁ ଅଛି, ସେଥିରେ 600ଟା ହାଉସ ହୋଲ୍ଡ ଅଛି। ଯେହେତୁ ଏଇଟା ଆମର 22-23ରୁ କାମ ସରିକି ଆମେ 2 ବର୍ଷ ହେଲାଣି ପାଣି ଦିଆହଉଛି। ଗଭର୍ଣ୍ଣମେଣ୍ଟର ଏବେ ନୂଆ ଇନିସିଏଟିଭ ଆସିଛି, ଆପଣଙ୍କର ଯୋଉ ଜିପିରେ ସବୁ ଗାଁକୁ ପାଣି ଦିଆହେଇଛି, ହର ଘର ଜଳ ସାର୍ଟିଫାଏ ହେଇଛି, ସେଇଟାକୁ ଆକୁ ଗୋଟେ ଫର୍ମାଲ ଇଭେଣ୍ଟ କରିକି ଅନରେବଲ MP, MLA ଓ ରିପ୍ରେଜେଣ୍ଟେଟିଭ, PRI ମେମ୍ବର୍ସକୁ ଡାକିକି ଆପଣ ଗୋଟେ ଫର୍ମାଲ ହ୍ୟାଣ୍ଡ ଓଭର ଜିପିକୁ କରନ୍ତୁ। ସେଇଟା ଆଜି ଆମର ଏଇ ଦିନରେ କମ୍ପ୍ଲିଟ ହେଇଛି ଆଉ ଏଇଟା ବହୁତ ଭଲ ଭାବରେ ସମସ୍ତେ କରିଥିଲେ। ମୁଁ ଅନରେବଲ ଏମଏଲଏଙ୍କୁ ବି ବହୁତ ଧନ୍ୟବାଦ ଦେବି, ସେ ଆମକୁ ଏଇ ସମୟରେ ବହୁତ ସାହାଯ୍ୟ କରିଥିଲେ ଆଉ ଏଥିରେ ଯୋଗ ଦେଇଥିଲେ। ଧନ୍ୟବାଦ।